ଲଗାଣ ବର୍ଷାରେ ଧୋଇଗଲା ବ୍ରିଜ୍। ଲଗାଣ ବର୍ଷାରେ ନୂଆପଡ଼ା ଜିଲ୍ଲା ସାରାବଙ୍ଗ ବ୍ରିଜ୍ ଭୁଶୁଡ଼ି ପଡ଼ିଛି। ଫଳରେ ନୂଆପଡ଼ା ଆମନାରା ମଧ୍ୟରେ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଛି। ଦୀର୍ଘ ଦିନ ହେବ ଏହି ବ୍ରିଜ୍ ମରାମତି ଅଭାବରୁ ଜରାଜୀର୍ଣ୍ଣ ଅବସ୍ଥାରେ ଥିଲା। ଚଳିତ ଲଗାଣ ବର୍ଷାରେ ଏଠି ନଦୀର ବନ୍ୟା ଜଳ ଆସିବାରୁ ବ୍ରିଜ୍ ଭାଙ୍ଗି ଯାଇଛି, ଯାହାଫଳରେ ଆମନାରା, ଚୁଲାଭାଟ ଏବଂ ମୋଟା ନୂଆପଡ଼ା ତିନିଟି ପଞ୍ଚାୟତର ଲୋକେ ସଦର ମହକୁମାଠାରୁ ସମ୍ପୂର୍ଣ୍ଣ ବିଚ୍ଛିନ୍ନ ହୋଇଯାଇଛନ୍ତି। ଆମ ନୂଆପଡ଼ା ରିପୋର୍ଟର କୁନୁ କରୁଆ ଆମ ସହିତ ଯୋଡ଼ି ହୋଇଛନ୍ତି ଅଧିକ ସୂଚନା, ଅଧିକ ଆଲୋଚନା ପାଇଁ। କୁନୁ, ଏ ବ୍ରିଜଟି କେମିତି ଭୁଶୁଡ଼ିଲା ଏବଂ ଏବେକାର ସ୍ଥିତି କ'ଣ, ଲୋକ କେମିତି ଯିବା ଆସିବା କରୁଛନ୍ତି?
ହଁ, ଦେଖନ୍ତୁ ପ୍ରବୀଣ, ଯେହେତୁ ନୂଆପଡ଼ା ଜିଲ୍ଲାରେ ମଧ୍ୟ ଲଗାଣ ବର୍ଷା ଜାରି ରହିଛି ଏବଂ ଏଇ ଲଗାଣ ବର୍ଷାରେ ଗତକାଲି ନୂଆପଡ଼ା ସାରାବଙ୍ଗ ଆମନାରା ଯୋଉ ବ୍ରିଜ ଅଛି, ସେଇ ବ୍ରିଜ ଏଠି ବନ୍ୟା ପାଣିରେ ଧୋଇ ହେଇଯାଇଛି ଏବଂ ସେଇ ବନ୍ୟା ପାଣି ଦ୍ୱାରା ଯୋଉ ବ୍ରିଜଟି ଭାଙ୍ଗି ଯାଇଛି, ଭାଙ୍ଗିଯିବା ଦ୍ୱାରା ସେଇ ଅଞ୍ଚଳର ଯୋଉ ତିନିଟି ଗ୍ରାମ ପଞ୍ଚାୟତ ଅଛି, ଯୋଉଟାକି ଚୁଲାଭାଟ, ଆମନାରା ଓ ମୋଟା ନୂଆପଡ଼ା, ଏଇ ତିନିଟି ଗ୍ରାମ ପତ୍ର ଲୋକମାନେ ଯାତାୟାତ ଠପ୍ ହେଇଛି। ଏବଂ ଏହାପରେ ଜିଲ୍ଲା ପ୍ରଶାସନ ତରଫରୁ ଏବଂ ଆମର ଯୋଉ ସ୍ଥାନୀୟ ଯୋଉ ବିଧାୟକ ଅଛନ୍ତି, ନୂଆପଡ଼ା ବିଧାୟକ ରାଜେନ୍ଦ୍ର ଢୋଲକିଆ, ଯୋଉ କି ଯୋଜନା ବୋର୍ଡର ସେ ଅଧ୍ୟକ୍ଷ ମଧ୍ୟ ଅଛନ୍ତି, ମନ୍ତ୍ରୀ ଅଛନ୍ତି ସେ, ଏବଂ ସ୍ଥାନୀୟ ଯୋଉ ଆମର ଏମପି ଯୋଉ ବସନ୍ତ ପଣ୍ଡା, ସେ ମଧ୍ୟ ପରିଦର୍ଶନ କରିଥିଲେ। ତା ସହିତ ଯୋଉ ଜୋଙ୍କ ନଦୀ ଅଛି, ଜୋଙ୍କ ନଦୀର ଯୋଉ କର୍ତ୍ତୃପକ୍ଷ ଅଛନ୍ତି, ସେମାନେ ମଧ୍ୟ ଘଟଣାସ୍ଥଳରେ ଯାଇଥିଲେ ଏବଂ ପରିସ୍ଥିତି ଅନୁଧ୍ୟାନ କରିଥିଲେ। ଏବଂ ସେଇ ଅଞ୍ଚଳରେ ବର୍ତ୍ତମାନ ଗମନାଗମନ ପାଇଁ ଗୋଟିଏ ଟେମ୍ପରାରୀ ଭାବରେ ତାର ମରାମତି କରାଯିବ ଏବଂ ବର୍ତ୍ତମାନ କିନ୍ତୁ ତାହା ମରାମତି ହୋଇପାରି ନାହିଁ, ଯେହେତୁ ବର୍ଷା ଜାରି ରହିଛି ଏବଂ କିଛି ଦିନ ଗଲା ପରେ ସେଇଠି ନେକେ ଆପଣଙ୍କର ଏଇଟା ବନ୍ଦ କରିବେ ଏବଂ ତାପରେ ଯାଇ ମରାମତି ହେବ।
କୁନୁ, ସାରାବଙ୍ଗ ବ୍ରିଜ ଉପରେ କେତେ ଲୋକ ନିର୍ଭର କରି ରହିଥାନ୍ତି? ଓକେ, ସାରାବଙ୍ଗ ବ୍ରିଜ ଉପରେ କୁନୁ କେତେ ଲୋକ ଭରସା କରି ରହିଥାନ୍ତି, ନିର୍ଭର କରି ରହିଥାନ୍ତି?
ନିଶ୍ଚିତ ଭାବେ ପ୍ରବୀଣ, ଆମେ କହିବା
ଏବଂ ଯେଉଁଭଳି ସ୍ଥିତି ଏବେ ତିଆରି ହେଇଛି, ବ୍ରିଜ ଭୁଶୁଡ଼ି ପଡ଼ିବା ପରେ ପରେ ଲୋକ କେମିତି ଯିବା ଆସିବା କରୁଛନ୍ତି?
ନା, ଏବେ ଦେଖନ୍ତୁ, ନିଶ୍ଚିତ ଭାବେ ପ୍ରବୀଣ, ଯେହେତୁ ଗମନାଗମନ ଠପ୍ ହେଇଯାଇଛି ଏବଂ ସେଇ ଗ୍ରାମ ପଞ୍ଚାୟତ, ତିନିଟି ଗ୍ରାମ ପଞ୍ଚାୟତ ଯୋଉଟା କି ସେଇ ରାସ୍ତା ଉପରେ ଡିପେଣ୍ଡ କରନ୍ତି, ଇଭିନ୍ ସେଇ ଅଞ୍ଚଳରୁ ଛତିଶଗଡ଼କୁ ମଧ୍ୟ ଯୋଗାଯୋଗ ହୋଇଥାଏ। ତେଣୁ ହଜାର ହଜାର ଲୋକ ଯୋଉ ଗମନାଗମନ କରିଥାନ୍ତି ସେଇ ରାସ୍ତା ଦେଇ, କିନ୍ତୁ ବର୍ତ୍ତମାନ ଗମନାଗମନଟା ଠପ୍ ରହିଛି। ବର୍ତ୍ତମାନ ପ୍ରଶାସନ ତରଫରୁ ସେଇ ଅଞ୍ଚଳର ଲୋକମାନେ କେମିତି ଯାତାୟାତ କରିବେ, ସେଥିପାଇଁ ଗୋଟେ ପ୍ରଶାସନିକ ସ୍ତରରେ ଏବେ ପ୍ରୟାସ ଜାରି ରହିଛି। କିନ୍ତୁ ବର୍ତ୍ତମାନ ସୁଦ୍ଧା କୌଣସି ସେଇ ଅଞ୍ଚଳକୁ ଯିବା ଆସିବା କିମ୍ବା କୌଣସି ତାର ବିକଳ୍ପ ରାସ୍ତା ନାହିଁ। ତେଣୁ ସେଇ ଅଞ୍ଚଳର ତିନିଟି ଗ୍ରାମ ପଞ୍ଚାୟତର ଲୋକମାନେ ବର୍ତ୍ତମାନ
କୁନୁ, ଅତି ସଂକ୍ଷେପରେ, କେବଳ ନୂଆପଡ଼ା ଜିଲ୍ଲାର ସାରାବଙ୍ଗ ବ୍ରିଜ ନା ଅନ୍ୟ କୌଣସି ସ୍ଥାନ ବି ଏମିତି ପ୍ରଭାବିତ ହୋଇଛି ଲଗାଣ ବର୍ଷା ଫଳରେ?
ହଁ, ଦେଖନ୍ତୁ, ଯେହେତୁ ପ୍ରବୀଣ, ଲଗାଣ ବର୍ଷା ଜାରି ରହିଛି, ଜିଲ୍ଲାର ଯୋଉ ଉଦନ୍ତୀ ନଦୀ ଅଛି ଏବଂ ଅନ୍ୟାନ୍ୟ ଯୋଉ ଛୋଟ ବଡ ନାଲା ଅଛି, ସେଇ ନାଲାରେ ପାଣି ସ୍ତରଟା ବୃଦ୍ଧି ପାଇଛି ଏବଂ କିଛି ଜାଗାରେ ଯୋଉ ଅଛି, ଯୋଉଟା କି ଆପଣଙ୍କର ଆମ ଘାଟମାଲ ଏରିଆ, ଯୋଉଟା କି ସିନାପାଲି ବ୍ଲକର ଘାଟମାଲ ଏରିଆରେ ଗୋଟେ ଛୋଟ ବ୍ରିଜଟା ଧୋଇ ନେଇଯାଇଥିଲା, ସେଇ ଅଞ୍ଚଳରେ ମଧ୍ୟ ଟିକେ ଲୋକଙ୍କର ଯାତାୟାତରେ ଅସୁବିଧା ଅଛି, ଗମନାଗମନ ବନ୍ଦ ରହିଛି।
ଆଚ୍ଛା, ଅନେକ ଅନେକ ଧନ୍ୟବାଦ କୁନୁ ଅଧିକ ସୂଚନା ପାଇଁ। କୁନୁ କରୁଆ ଆମ ସହିତ ସିଧାସଳଖ ଯୋଡ଼ି ହୋଇଥିଲେ।
ପ୍ରବୀଣ।